ସେଟା ହେଉଛନ୍ତି, ଶୁଣନ୍ତୁ, ସେଟା ସେ ଭୁବନେଶ୍ୱରରେ ବସିକି କହିଦେଉଛନ୍ତି। ପ୍ରକୃତରେ ଗ୍ରାସ ରୁଟ୍ରେ କ'ଣ ହେଉଛି ସେ ଅବସ୍ଥା ଆସିକି ସମ୍ବାଦ ସମିତିରେ ଯଦି ବୁଲନ୍ତେ, ସେମାନେ ଜାଣିପାରନ୍ତେ। ସେ ଯୋଗାଣ ମନ୍ତ୍ରୀକି ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସିଏ ଆସି ଆମ ଅମୃତପୁର ଆଉ ଜାମଜୁଡ଼ି ସୋସାଇଟିର ଅବସ୍ଥା ଦେଖନ୍ତୁ। ତାପରେ ସେ କହିବେ ଯେ ଧାନ କିଣା ସୁରୁଖୁରୁରେ ଚାଲିଛି ବୋଲି। ଆମେ ତାକୁ ମାନିବୁ।
ମଣ୍ଡିରେ ବର୍ଷାରେ ଭିଜୁଛି ହଜାର ହଜାର କୁଇଣ୍ଟାଲ ଧାନ। ଟୋକନ ଡେଟ୍ ବାରମ୍ବାର ଲାପ୍ସ ହେବା ଫଳରେ ରାଜରାସ୍ତାରେ ଚାଷୀ। ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାରଠାରେ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ତିହିଡ଼ି ବ୍ଲକ ଅମୃତପୁର ଏବଂ ଜାମଜୋଡ଼ି ସେବା ସମବାୟ ଅଧୀନରେ ଥିବା ଚାଷୀମାନେ। ବର୍ତ୍ତମାନ ଜିଲ୍ଲା ବାହାର ମିଲ୍ ଧାନ କିଣୁଥିବା ବେଳେ ମଣ୍ଡିରୁ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ବାହାର ଜିଲ୍ଲା ମିଲର। ସରକାର ଧାନର ସରକାରୀ ଦର 3100 ଟଙ୍କା କରିବା ପରେ ଆଶ୍ୱସ୍ତି ଲାଭ କରିଥିଲେ ଚାଷୀକୁଳ। ହେଲେ ଚଳିତ ବର୍ଷ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ପ୍ରଥମରୁ ଧାନ କିଣାରେ ମାସେ ବିଳମ୍ବ ଘଟିଥିଲା। ପ୍ରଥମେ ଠିକ୍ଠାକ୍ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ମିଲରଙ୍କର ଟାର୍ଗେଟ ସରିଯିବା ପରେ ସେମାନେ ଧାନ ଉଠାଇବା ପାଇଁ ରୋକଠୋକ ମନା କରିଛନ୍ତି। ଫଳରେ ବାହାର ଜିଲ୍ଲାର ମିଲରମାନଙ୍କ ଉପରେ ନିର୍ଭର କରିଛି ଯୋଗାଣ ବିଭାଗ। ବର୍ତ୍ତମାନ ସମବାୟ ସମିତିମାନଙ୍କରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ବାହାର ଜିଲ୍ଲାର ମିଲର ଯେଉଁ ଗାଡ଼ି ପଠାଇ ଧାନ ନେଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଚାଷୀମାନଙ୍କର ଟୋକନ ଡେଟ୍ ବାରମ୍ବାର ଲାପ୍ସ ହେବା ଫଳରେ ବର୍ତ୍ତମାନ ଧାନ ବିକ୍ରି କରିବା ଏବଂ ଋଣ ପରିଶୋଧ କିପରି କରିବେ, ସେ ନେଇ ଚାଷୀ ଚିନ୍ତାରେ। ଧାନ ବିକ୍ରି ହୋଇପାରୁନଥିବା ବେଳେ ବର୍ତ୍ତମାନ ଅଦିନିଆ କାଳବୈଶାଖୀ ଫଳରେ ହେଉଥିବା ଝଡ଼ ବର୍ଷା ଦାଉରୁ ମଣ୍ଡିରେ ପଡ଼ି ରହିଥିବା ଧାନ ଗଣ୍ଡେ କିଭଳି ସୁରକ୍ଷିତ ରଖିବେ, ସେଥିପାଇଁ ଚିନ୍ତାରେ ଚାଷୀ। ତେବେ ଏଭଳି କିଛି ଅଭିଯୋଗ କରି ଆଜି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଗଦି ବଜାରଠାରେ ରାସ୍ତାରେ ଧାନ ବସ୍ତା ରଖି ରାଜରାସ୍ତାରେ ଆନ୍ଦୋଳନ ଚଳାଇଛନ୍ତି ଉଭୟ ସମବାୟ ସମିତିର ଶତାଧିକ ଚାଷୀ। ସକାଳ 9ଟାରୁ ଚାଷୀମାନେ ରାଜରାସ୍ତା ଅବରୋଧ କରି ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ତୁରନ୍ତ ସରକାର, ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ମଣ୍ଡିରୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି ଚାଷୀ।
ଚାଷୀ ଅମୃତପୁର ସୋସାଇଟିର ଧାନ ପକେଇ ମଣ୍ଡିରେ ପକେଇଥିଲି। ଆମର 64 କୁଇଣ୍ଟାଲ ହେଉଛି 61 କିଲୋ। ଆଉ କହିଲେ ବର୍ତ୍ତମାନ କହୁଛନ୍ତି ଟାର୍ଗେଟ୍ ନାହିଁ, ଆଉ ଆପଣଙ୍କ ଟୋକନ ହେଉଛି କିଛି ହେଉଛି ଲାପ୍ସ ହେଇଯିବ। ଆମେ ସେ ଯୋଗୁଁ ଆମେ ଆସିକି ଅବରୋଧ କରୁଛୁ, ଆମକୁ ଟୋକନଟା ପାସ୍ କରାନ୍ତୁ। ଆଉ ଆମର ଥିଲା ହେଉଛି, ମୋର ଥିଲା ହେଉଛି ଫେବୃଆରୀ 4ରୁ ମାର୍ଚ୍ଚ 4 ଯା ଏପର୍ଯ୍ୟନ୍ତ ମୁଁ ଧାନ ଏପର୍ଯ୍ୟନ୍ତ ଯାଇନାହିଁ।
ସେବା ସମବାୟ ସମିତିର ଅଫିସକୁ ଭଙ୍ଗାରୁଜା କରିବା ଛଡ଼ା ହା ହୁଲା କରିକି ସେଠି ଯେତେବେଳେ ପ୍ରଶାସନ ଆରମ୍ଭ କଲେ, ଆମେ ସେମାନଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟ କରିପାରିଲୁନୁ। କହିଲେ ଆମ କତିରେ ସେ କ୍ଷମତା ନାହିଁ। ସେବା ସମବାୟ ସମିତି ସରକାର ଯେଉଁ ଟାର୍ଗେଟ ଦେଇଥିଲେ, ଆମେ ସେଇ ଟାର୍ଗେଟ ଅନୁସାରେ ଧାନ ଏପର୍ଯ୍ୟନ୍ତ 6400 କୁଇଣ୍ଟାଲ ଧାନ କିଣିପାରିନାହୁଁ। ମିନିମମ୍ 150 ଚାଷୀ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ତେଣୁ ଆମେ କହିଲୁ, ସରକାରକୁ ଅନୁରୋଧ କରୁଛୁ, ସେମାନେ ଆସି ଏଇ 150 ଚାଷୀକି ସନ୍ତୁଷ୍ଟ ଭାବରେ କିଭଳି ଭାବରେ ତାଙ୍କର ଧାନ ଯିବ, ତାଙ୍କର ମତାମତ ଦେଇକି ଚାଷୀକି ସନ୍ତୁଷ୍ଟ କଲେ ଆମେ ପ୍ରତ୍ୟାହାର। ସରକାରକୁ ମୁଁ ଅନୁରୋଧ କରୁଛି, ଯେଉଁ ଟୋକନ ଗୁଡ଼ିକ 31 ତାରିଖ ପୂର୍ବରୁ ନେଇଯାଆନ୍ତୁ, ସେମାନଙ୍କୁ ଲାପ୍ସ ନ କରି ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ପ୍ରତିଶ୍ରୁତି ନେଇକି ଆସୁଛନ୍ତି।
ଚାଷୀମାନେ ଅତିଷ୍ଠ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ ଯୋଗାଣ ବିଭାଗର ଯେଉଁ ମନମୁଖୀ କାର୍ଯ୍ୟ, ଟାର୍ଗେଟ ଦେଉନାହାନ୍ତି। ଆଉ 29 ତାରିଖ ଆଜି ଧରିଗଲା, 31 ତାରିଖ ଟୋକନ ଲାପ୍ସ ହେବ, କିନ୍ତୁ ଟାର୍ଗେଟ ନାହିଁ। ଚାଷୀମାନେ ବାଧ୍ୟ ହେଇ ସମବାୟ ସମିତିରେ ବସିଲେ। ବସିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ରାଜରାସ୍ତାକୁ ଓହ୍ଲେଇବା। ଆମେ ବର୍ତ୍ତମାନ ରାଜରାସ୍ତାକୁ ନ ଓହ୍ଲେଇଲେ ଆମେ କିଛି କରିପାରିବୁ ନାହିଁ, ବିକଳ୍ପ ରାସ୍ତା ଆମ ପାଖରେ ନାହିଁ। ବାଧ୍ୟ ହେଇ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେଟା ହେଉଛନ୍ତି, ଶୁଣନ୍ତୁ, ସେଟା ସେ ଭୁବନେଶ୍ୱରରେ ବସିକି କହିଦେଉଛନ୍ତି। ପ୍ରକୃତରେ ଗ୍ରାସ ରୁଟ୍ରେ କ'ଣ ହେଉଛି ସେ ଅବସ୍ଥା ଆସିକି ସମ୍ବାଦ ସମିତିରେ ଯଦି ବୁଲନ୍ତେ, ସେମାନେ ଜାଣିପାରନ୍ତେ। ସେ ଯୋଗାଣ ମନ୍ତ୍ରୀକି ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସିଏ ଆସି ଆମ ଅମୃତପୁର ଆଉ ଜାମଜୁଡ଼ି ସୋସାଇଟିର ଅବସ୍ଥା ଦେଖନ୍ତୁ। ତାପରେ ସେ କହିବେ ଯେ ଧାନ କିଣା ସୁରୁଖୁରୁରେ ଚାଲିଛି ବୋଲି। ଆମେ ତାକୁ ମାନୁ। ଆମର ଦାବି ହେଉଛି, ଆମକୁ ଆଜି ଭିତରେ ଟୋକନ ଆମର ଯେଉଁ ଟାର୍ଗେଟ ଅଛି ତାଙ୍କୁ ତୁରନ୍ତ ଦିଆଯାଉ, ଆଉ 31 ତାରିଖ ଯେଉଁ ଆମର ଲାଷ୍ଟ ଡେଟ୍ ଅଛି ତାକୁ ଆଉ 5 ଦିନ ବଢ଼ାଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।